ବ୍ରହ୍ମମୟ ଜଗତ।
ଓଙ୍କାର ହେଇଯାଉ।
ଲାଗିଥିବ।
ଭକ୍ତ ନିବାରଣ କତନ ବିଘ୍ନ ବିଘ୍ନ ବେଲ କୁଲାଭିମାନ ଗରୁଡ଼ ବିଘ୍ନ ବିପଞ୍ଚାନନ। ତୁଙ୍ଗଗିରି ପ୍ରବେଦନ ବିଘ୍ନ କୁମ୍ଭୋଦ୍ଭବ। ବିଘ୍ନେଶ୍ୱର। ଆମର ଗୁଟେ କାର୍ଯ୍ୟକ୍ରମ ଗଲା, ତାପରେ ଗୀତ, ତାପରେ ନୃତ୍ୟ,
ତାପରେ ବାଦ୍ୟ, ତାପରେ ପୁରାଣ ଶାସ୍ତ୍ର ଆଲୋଚନା।
ବୋଧେ କହିଦେ ଟିକେ ମନ ଦୁଃଖ କଲ ଭଲ ବାବୁ ମାନେ।
ନାଇଁ, ନାଇଁ,
ନାଇଁ, କାଇଁ ଦୁଃଖ କରବେ?
ନାଇଁ, କ୍ୟା
ହେନ୍ତା
ଆମେ ବାହାର ସମାଜ ଗୁଟେ ଯାତୁ।
କାଁ ଲାଗି?
କାଇଁ ବା?
କାଲ ନେଇ ଯା କହୁଥିଲେ ନବ ଦୁର୍ଗା, ନଅଟା ଦୁର୍ଗା, ନଅଟା ଦୁର୍ଗା ବୋଲୁଥିଲେ। ଆରେ କେନକେ ପଲେଇ ଗଲି, ମୁଇଁ ତାକି ନି ପାରିଲି, ହେଥିରେ କଥା କହେଲି ତାହାକେ।
ନାଇଁ, ନାଇଁ, ତାମିଲନାଡୁ କଥା ପଚରୁଥିଲେ ତ।
ଯେ ଭକ୍ତ ଭଗବାନକେ ଆପତ୍ତି କରୁଥିବେ। ସମାଲୋଚନା ଗୀତ ଟିକେ ଗାମା। ଯେନ୍ଟା ବାହାକି ଗୀତ ବୋଲସନ୍, ମାଦଲା ଗୀତ କହେସନ୍। ଆମର ବାହାକି ମାଦଲାରୁ ଗୀତ ଟିକେ ହେବା। ହେବ ତ? ଭକ୍ତ କାଁ ବୋଲୁଛନ୍? ଚରଣ ଧୂଳିରେ କେଉଁ କାରଣ?
ତବ ଚରଣ ଧୂଳିରେ ବଡ଼ କାରଣ ହେ ଚକାନୟନ, ହେ ଚକାନୟନ। ତବ ଚରଣ ଧୂଳିରେ କେଉଁ କାରଣ, ଚରଣ ଧୂଳିରେ ବଡ଼ କାରଣ ହେ ଚକାନୟନ, ହେ
ମନ ନୀତି କହେ
ମାଲା ବଢୁଥାଏ, ମନ ନୀତି କହେ ମାଲା ବଢୁଥାଏ, ଘର ଘର ପୁରା ହେ ନାରାୟଣ ହରି, ଘର ଘର ପୁରା ହେ ନାରାୟଣ ହେ ଚକାନୟନ, ହେ କଲି ଶରଣ।
ଚରଣ
ଧୂଳିରେ କେଉଁ କାରଣ? ତବ ଚରଣ ଧୂଳିରେ ବଡ଼ କାରଣ।
ହେ ଚକାନୟନ ବେଲେ।
ଆଜ୍ଞା ମାନେ ଯେନ୍ତା ପରିଶ୍ରମ କରି ବସିଛନ୍, ହେନ୍ତା ଗୁଟେ ଗାଁନ ବସିଛନ୍, ସଭା ଯେ ହଉଛି।
ହଉଛେ, ହଉଛେ।
ଦି ଭଗିଆ ଗାଁ।
ହଁ,
କେଭେ ନି ପଟ। ହେଲେ ମିଟିଂଟା ଠାନେକେ କରୁଛନ୍।
କରୁଛନ୍
ଆଜ୍ଞା। ଗୁଟେ ପାର୍ଟି ବୋଇଲେ।
କେଁ ବୋଇଲେ?
ହେ ମହାପ୍ରଭୁ, ମହାପ୍ରଭୁ ଭଗବାନ ବୋଲସ ଯେ।
ହଁ।
ସେମାନଙ୍କର ପାହାଡ଼ ଭିତରେ ବଢ଼େ ବଢ଼େ କଥା ମାନେ ଅଛି।
ଅଛେ, ଅଛେ।
ଆର୍ ଗୁଟେ ପାର୍ଟି କାଁ ବୋଇଲେ ଯେ?
ହଁ।
ବେକାର କଥା ନି କହ।
ହଁ।
ହେ ମହାପ୍ରଭୁର ପାହାଡ଼ ଧୁଇରେ କିଛି ନାଇଁ।
କିଛି ନାଇଁ ହବ।
ଗୁଟେ ପାର୍ଟି ବୋଇଲେ ମହାପ୍ରଭୁର ପାହାଡ଼ ଧୁଇରେ କେଡ଼େ ନି କେଡ଼େ ମହିମା।
ହଁ। ଅଛେ।
ଆର୍ ଗୁଟେ ପାର୍ଟି ବୋଇଲେ ମହାପ୍ରଭୁର ପାହାଡ଼ ଧୁଇରେ
କିଛି ନାଇଁ ବୋଇଲେ। କେନ୍ତା କହିଲେ ଇଟା?
ଚାଲିଛେ ଗୋଲମାଲ।
ହଁ।
କେନ୍ତା କହିଲେ?
ହଁ।
ହେଲେ ଦୁହି ପାର୍ଟି ରାଇଟ୍ କହିଛନ୍।
ହଁ।
ଆମେ ତ୍ରେତୟା ଯୁଗକେ ଯିମା।
ହଁ।
ପଥରେ ପଥର ଲାଗିସି ପୟର।
ଶମ୍ଭୋ ବିରାଜି ଦିବ୍ୟ ନାରୀ।
କ୍ଷୀଣ କୈବର୍ତ୍ତ ଚରଣ ଧୌତ କରି।
ହୋଇଲା ଭବୁ ପାରି।
ରାମ ମହାପ୍ରଭୁ।
ହଁ।
ବାଟେ ବାଟେ ଚାଲି ଯାଉଥିଲା, ଗୋଟେ ପଥରକେ ମାରିଦେଲେ।
ମାରିଦେଲେ ଯେ।
ଗୋଟେ ନାରୀଟେ ହେଇଯାଇଥିଲା।
ଆଜ୍ଞା, ସେ ନାରୀ କିଏ? ହଁ। ପତିଙ୍କ ଅଭିଶାପରୁ ସେ ପାଷାଣୀ ପାଲଟିଥିଲା। ରାମଙ୍କର ପାଦ ଯେତେବେଳେ ପଡ଼ିଗଲା, ସେ ଦିବ୍ୟ ରୂପ ଲାଭ କଲା।
ଫେର କେତେ ବାଟ ଗଲେ ଯେ ଗୋଟେ ନଦୀ
ତେଷାଂ ଭାରଦେଶେ ସୁଗନ୍ଧ ତିଲକଂ ରୁଦ୍ରାକ୍ଷ ମାଲା ଗଳେ ସ୍କନ୍ଧେ ଉପବୀତଂ ସୁମନ୍ତ୍ର ସହିତଂ ବେଦାନି ଭାରସମା ହସ୍ତେ କୁଶଧ୍ରୁବଂ ସୁରୁଚାଦି ସହିତଂ କଲ୍ୟାଣ ଦାରୁକ ଧୃକ୍ ସଂଶୟାଦି ବିନାଶନಂ ଦ୍ୱିଜବରಂ ବିପ୍ରାୟ ତସ୍ମୈ ନମଃ। ଭଗବାନ ପରେ ବିଜ୍ଞାନ ଜୁହାର କରିଥିଲେ ବ୍ରାହ୍ମଣଙ୍କୁ।
ହଁ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ।
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହଁ। ଓ କହିଛନ୍ କାଣା କହିଲେ କାଜି? ହଁ। କାଣା ବୋଲଛନ୍ ଭଗବାନ?
ତାପରେ ସକଳ ବର୍ଣ୍ଣ ମଧ୍ୟେ ସାର।
ଏ ବ୍ରାହ୍ମଣ ଜନପ୍ରିୟ ବର। ହଁ, ବାହାକେ ପିନ୍ଧାଅ ଆଜ୍ଞା, ଆମକୁ ନି ପିନ୍ଧାବ।
କେନ୍ତା ହେଲା ଯିବ?
ମତେ ପିନ୍ଧାଲେ କେନ୍ତା କେନ୍ତା ଲାଗ୍ସି।
କେନ୍ତା ଲାଗ୍ସି ଦା?
ମତେ ହେନ୍ତାଟା ଗୁଟେ ଗାଁ ପିନ୍ଧାଲେ ଯେ ଅଲଗ ଲାଗଲା ମତେ।
କେନ୍ତା ଲାଗଲା?
ମୁଇଁ ହେନ୍ତାଟା ପିନ୍ଧେଇ ବସଲା, ମୁଇଁ ଇଟା ଫେର୍ ବର୍ତିଆ ଯାଉଛେଁ ବାଗିର୍ ଲାଗ୍ସି।
ହଁ। ନମସ୍କାର ଆଜ୍ଞା।
ହଁ, ଗୁଟେ କଥା ନା।
ହଁ, ତାଙ୍କର ହେତୁ ଏଇଛୁ ଯେନ୍ ଆମର ଆଜ୍ଞା ଏଇଛ ଅଛନ୍, ହଁ, ବଡ଼ା ସୁନ୍ଦର ତାର ମାନେ ସମ୍ମାନ ମିଲୁଛେ। ହଁ। ଧୁମା ବଟାକେ ଫେର୍ ଆସନ୍ତା ବର୍ଷ ଆଇବ ବୋଇଲେ ନ। ହଁ। ଏ ନିକା? ହଁ, ହଁ।
ତ ଗୁଟେ କଥା ଦାଦା।
କେନ୍ କଥା ଆଜ୍ଞା?
ବାବୁରେ।
ହଁ, ହଁ।
ଇଟା ଟଙ୍କା ନୁହେଁ ସେ।
ବେଶ, ନୁହେଁ ସେ ତ? ହଁ, ଏଟା ନାଇଁ, ଏଟା ଟଙ୍କା ନୁହେଁ, ସେଟା ତୁମେ ନାଇଁ ନେବ, ମତେ ଦେବ।
ଏଟା ତୁଇ ଯେନ୍ ଚକ୍ଷୁରେ ଦେଖୁଛୁ ଅଲଗା।
ହେନ୍ତା କେ?
ଆଉ ମୁଇଁ ଯେନ୍ ଚକ୍ଷୁରେ ଦେଖୁଛେ ଅଲଗା।
ସେଟା ଅଲଗା।
ହେନ୍ତା କେ? ହଁ, ଚକ୍ଷୁ ଚକ୍ଷୁ ଫରକ ନା ଅଛି କେ?
ଦେଖ ବାବୁ, ଇଟା ସ୍ନେହ ଏ ତାଙ୍କର।
ହଁ, ହଁ। ହଁ, ପ୍ରେମ।
ସ୍ନେହ ରୂପକ ଡୋରରେ ପ୍ରେମ ରୂପକ ଟଙ୍କା ଗୁନ୍ଥି ଦେଇକିରି, ଗୁନ୍ଥି ଦେଇକି ମୋ ଗଳା ଦେଶରେ
ସତେ, ସତେ। ହଁ, ହଁ, ହଁ। ହଇ ତ।
ଲମ୍ବାଇ ଦେଇଛନ୍।
ବାସ୍, ଏଥର ତମକୁ ବଲି ଦେଲା ବି ତମେ କିଛି କହି ନା ପାର। ବଲି ବେଲେ ହେନ୍ତା ବଲି ବୁଝଛ କେ? ତାର ମାନେ ବଲି ବୋଲବାଟା ସବୁ ବଛର ଲାଗ ପହଲା ଯାତ୍ରାକେ ଗଣପତି ବାହାଗ ବେଲେ, ଆଉ ଯାହା ଦେଲା ବି ଆମକୁ ଆସବା ଲାଗବା, ହେ ବଲି ବୁଝଛେ।
ଯେ ଶୁଣ ତ, ଭାଇ ଆମକୁ ସମ୍ମାନ କରିଛନ୍, କଳାକେ ସମ୍ମାନ କରିଛନ୍।
ହଇ।
ଯେ ମାନସୀ କରୁଣାନୁ, ଭାଇ ଲାଗି ଶ୍ଲୋକ ଗୁଟେ ଦିଅ।
ଆଚ୍ଛା। ଶ୍ଲୋକର ନାଁ ସେଟା?
ହଁ, ମାନସୀ କରୁଣାନୁ ଦିଅ।
ହଁ, ଠିକ କହୁଛୁ।
ବିଲକୁଲ।
ହଁ, ବିଲକୁଲ।
क्या बात! ବିରାଜ ରାଜପୁତ୍ରାରି ଯା ନାମ ଚତୁରାକ୍ଷର। ପୂର୍ବାର୍ଥ ତବ ଶତ୍ରୁଣାಂ ପରାର୍ଥ ତବ ଦର୍ଶନୀ। ବିରାଜ ରାଜପୁତ୍ରାରି।
ହଁ।
ବି ହେଲେ ପକ୍ଷୀ।
ପକ୍ଷୀ।
ଶ୍ରେଷ୍ଠ ହେଲେ ଗରୁଡ଼।
ଗରୁଡ଼।
ଉପରେ ବିରାଜମାନ କରୁଛନ୍।
ସେଇ ନାରାୟଣ।
ପୁତ୍ରାରି।
ହଁ।
ତାଙ୍କ ପୁତ୍ର ହେଲେ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପର ଐରି।
ସେଇ ଦେବଦେବ ମହାଦେବ।
ହଁ, ମହାଦେବ। ହଁ। ପୂର୍ବାର୍ଥ ତବ ଶତ୍ରୁଣାಂ।
ହଁ।
ଆଜ୍ଞାଙ୍କର ଯେନ୍ ଶତ୍ରୁମାନେ ଅଛନ୍, ତାଙ୍କ ଶତ୍ରୁମାନଙ୍କର ଦମନ କରିବେ ମହାଦେବ ବାବା।
ହଁ। ଆନନ୍ଦ ଏକବାର ହରି ବୋଲ।
ଏହିପରି ଭକ୍ତିରେ ମନ
ହରି ବୋଲ।
ବୋଲ ବୃନ୍ଦାବନ ବିହାରୀ ଲାଲ। ତାଙ୍କର ଆତ୍ମାର ଜୟ ହଉ।
ଜୟ ହଉ, ଆନନ୍ଦ ଏକବାର ହରି ବୋଲ।
ସେଥିଲାଗି କହିଲେ, ଗୋଟେ ବାହ୍ୟ ମତେ, ଗୋଟେ ଆଧ୍ୟାତ୍ମିକ ମତେ।
ହଁ, ଆଜ୍ଞା।
ହୁଏତ।
ନାଇଁ।
ଏ, ଏ, ଏ। ହଁ, ଆମେ ଭିତରେ କୁକୁର ଅଛୁ ବୋଲଛୁ କା? ଦେଖ ତାର କଥା। ଆମେ ଭିତରେ ତିନିଟା କୁକୁର ଅଛୁ, ତୁଇ କେ ହେବୁ ନା ବୋଲଛୁ। ଆମେ ମାଙ୍କର କୁକୁର।
ମା କେ ତୁଇ ଧ୍ୟାୟ କର ଯେ।
ହଁ, ହଁ।
ମତେ କି ଆର ଜନ୍ମେ।
ହଁ।
ମତେ କୁକୁର ଜନ୍ମ ଦେ ବୋଲି ପ୍ରାର୍ଥନା କର।
ଏ ବୁଆ, ତୁଇ କର ତ, ତୁଇ କର, ମୁଇଁ ପଛେ ଯେନ୍ଟା ହେଲା ଧ୍ୟାନ କରମି ନା।
ଆଚ୍ଛା, ହଉ, ଠିକ ହେ।
ହଁ, ହଁ।
ହିନ୍ଦୀ ଥି କହାବତ ଅଛି।
କ୍ୟା ବୋଲିକିରି ଇଟା?
ହଁ, କହ ଦା।
ବଡ଼େ ବଡ଼େ କଥା ମାନେ ଅଛି।
ହଁ, ହଁ, ହଁ।
ହିନ୍ଦୀ ସାହିତ୍ୟ।
କହ, କହ, କହ। ୱାନ୍ କରି କହ।
ୱାନ୍ କରି ବର୍ଛା ବର୍ଛା।
ହଏ ତ।
कुत्ते को घुमाना याद रहा।
क्या बात!
कुत्ते को घुमाना याद रहा।
ହଁ ତ।
गाय की रोटी भूल गए।
ହଁ, ହଁ।
और बिसलेरी पानी याद रहा।
हाँ।
प्याऊ पानी भूल गए।
ଆଚ୍ଛା, ଆଚ୍ଛା।
ହଁ, ହଁ।
हाय हेलो याद रहा।
हाँ।
हाय हेलो याद रहा। नम्र प्रणाम भूल गए, नम्र प्रणाम भूल गए। ବୁଝିଲୁ?
ଆଜକାଲ କୁକୁରକେ ଯେତେ ସେବା କରୁଛ, ଯଦି ଗୋ ସେବା ଘରେ ଘରେ ପୁରା ପୁରା ହେଲେ
ହଉ। ସତେ, ସତେ।
କରତେ ବେଲେ
ଇ ଭୁକମରି ନାଇଁ ଆତା।
ହଁ ତ, ଅନ୍ନାଦ୍ ଭବତି ଭୂତାନି ପର୍ଜନ୍ୟାଦ୍ ଅନ୍ନ ସମ୍ଭବ, ସତ କହୁଛୁ ଲୋକ। ହେ ନିକା?
ହଁ।
ତ ଗୋ ସେବା ହଉଛି ନା ହଉଛି ଆଜ୍ଞା?
कुत्ते को घुमाना याद रहा।
गाय की रोटी भूल गए।
हाँ, हाँ।
ସତେ, ସତେ।
और बिसलेरी पानी याद रहा, प्याऊ पानी भूल गए।
भूल गए।
ପାଏନ୍ ଘିନି କରି ଆମେ ପିଉଛୁ।
ହଁ, ତ ଆଜକାଲ
ତାର ମାନେ ମଟକା ଥି ପାଏନ୍ ଥିସି, ସେ ହାଡ଼ି ଥି ପାଏନ୍ ଥିସି।
ହଁ, ହଁ। ହଁ, ନାକ ଦିଆଉଛୁ କହ।
ଯାତ୍ରା ପଡ଼ିଥିବା।
ହଁ, ହିନ୍ଦୀ ଭାଷା କହିଲେ ବି କିଛି କଥା ନାଇଁ ଆଜ୍ଞା, ମାନେ ସବେ ବୁଝୁଛନ୍, ଆଜକାଲ ହିନ୍ଦୀ ପାଠ ସବୁ ଲୋକ ପଢୁଛନ୍।
ହଁ।
ଆଉ କାଣା କହିଲୁ?
हिल स्टेशन याद रहा।
ହଁ, ହଁ।
हिल स्टेशन याद रहा।
है तो।
चारों धाम भूल गए। चारों धाम भूल गए। चारों धाम भूल गए।
अच्छा, अच्छा, अच्छा।
साली के जन्मदिन याद रहा।
हाँ, हाँ, हाँ।
साली के जन्मदिन याद रहा।
क्या बात!
और माँ की दवाई भूल गए, माँ की दवाई भूल गए, माँ की दवाई भूल गए। ताली बजाओ, समझ आ रहा है कि नहीं आ रहा?
हाँ, ना बजाओ, ना बजाओ, ना बजाओ।
ସତ୍ ହେ।
उदाहरण के लिए।
ଶାଲୀ ଯେନ୍ତା, ଜିଜା।
ହଁ।